ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବଦଳୁଛି ନେପାଳର ବ୍ୟବହାର। ନେପାଳ ଏବେ ଚିନ୍ତା କଲାଣି ଯେ ମାମଲାକୁ ସହଜରେ ସମାଧାନ ବାଟକୁ ଆଣିବ କେମିତି। ଚୀନର ଇସାରାରେ ନାଚୁଥିବା ନେପାଳ ଏବେ ଉପଲବ୍ଧି କରିଛି ବାସ୍ତବିକତାର ଘଟଣାବଳୀ ଉପରେ। ଏଇଥିପାଇଁ ନେପାଳ ସରକାର ଏବେ ଭାରତକୁ ପ୍ରସ୍ତାବ ଦେଇଛନ୍ତି କି ଯେଉଁ ସୀମା ବିବାଦ ରହିଛି ଭାରତ ଓ ନେପାଳ ମଧ୍ୟରେ, ତାର ସମାଧାନ ପ୍ରକ୍ରିୟା ବିଦେଶ ସଚିବମାନଙ୍କର କଥାବାର୍ତ୍ତା ଦ୍ୱାରା କରାଯାଉ। ଗତ ମାସରେ ନେପାଳ ସରକାର ଏକ ନକ୍ସା ଜାରି କରିଥିଲେ, ଯେଉଁଥିରେ ଭାରତର କିଛି ଅଞ୍ଚଳ ରହିଥିଲା। କିନ୍ତୁ ଏବେ ଫରେନ୍ ସେକ୍ରେଟାରୀମାନଙ୍କ ମଧ୍ୟରେ କଥାବାର୍ତ୍ତା କରି ଏହାର ସମାଧାନ କରାଯିବାର ଇଚ୍ଛା ପ୍ରକାଶ କରିଛନ୍ତି ନେପାଳ ସରକାର। ଏକ ଡିପ୍ଲୋମେଟିକ୍ ନୋଟ୍ରେ ନେପାଳ ସରକାର କହିଛନ୍ତି କି ବିଦେଶ ସଚିବମାନେ ସାମ୍ନାସାମ୍ନି କିମ୍ବା ଭର୍ଚୁଆଲ କନଫରେନ୍ସିଂ ଜରିଆରେ ଲିପୁଲେଖ, କାଲାପାନି ଓ ଲିମ୍ପିଅଧୁରା ପ୍ରସଙ୍ଗ ଉପରେ କଥାବାର୍ତ୍ତା କରିବା ଦରକାର। ତେବେ ଏହି ଘଟଣାରେ ଆଗରୁ ହିଁ ଭାରତର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରି କହିଥିଲା ଯେ ଏହିଭଳି ବିବାଦକୁ କଥାବାର୍ତ୍ତା ଜରିଆରେ ସମାଧାନ କରିବାର ଆବଶ୍ୟକତା ରହିଛି। ଗତ ମାସରେ ଭାରତ କହିଥିଲା କି କରୋନା ହଟିବା ପରେ ବିଦେଶ ସଚିବ ହର୍ଷବର୍ଦ୍ଧନ ସିଂଘଲା ଓ ନେପାଳୀ ସମକକ୍ଷ ଶଙ୍କର ଦାସ ବୈରାଗୀ ଏ ମାମଲା ଉପରେ କଥାବାର୍ତ୍ତା କରିବେ। କିନ୍ତୁ ଏବେ ତ ସଂସଦରେ ନକ୍ସା ପେଶ କରିସାରିଛି ନେପାଳ। କେବଳ ପେଶ କରିନାହିଁ, ଏପରିକି କେପି ଶର୍ମା ଓଲି ସରକାର ଗତ ମାସ ଶେଷରେ ଯେଉଁ ନକ୍ସା ପ୍ରଦାନ କରିଛନ୍ତି, ସେଥିରେ 3095 ବର୍ଗ କିଲୋମିଟରକୁ ସାମିଲ କରିଥିଲା, ଯାହା ଭାରତର ଥିଲା। ଏଥିରେ କାଲାପାନି, ଲିପୁଲେଖ ଏବଂ ଲିମ୍ପିଅଧୁରା ଛଡ଼ା ଗୁଡ୍ଡି, ନାଭି ଓ କୁଟ୍ଟି ଗ୍ରାମମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ନେପାଳ, ଭାରତ ଓ ତିବ୍ବତର ଟ୍ରାଇଜଙ୍କସନ ସ୍ଥିତ କାଲାପାନି ପ୍ରାୟ 3600 ମିଟର ଉଚ୍ଚରେ ରହିଛି ଏବଂ ଏହି 35 ବର୍ଗ ମିଟର ଉଚ୍ଚର ଏକ ଅଞ୍ଚଳ ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାର ବୋଲି ଭାରତ କହୁଥିବା ବେଳେ ନେପାଳ କିନ୍ତୁ କହିଛି ଏହା ଦାର୍ଜୁଲା ଜିଲ୍ଲାର ଅନ୍ତର୍ଗତ ବୋଲି। ତେବେ ଭାରତ ଏ ଘଟଣାକୁ ସ୍ପଷ୍ଟ ଖଣ୍ଡନ କରିଛି। ତତ୍କାଳୀନ ଭାରତ ସରକାର ମଧ୍ୟ ଗତ ମାସରେ ମଧ୍ୟ ଭାରତ ସରକାର ସ୍ପଷ୍ଟ କରିଦେଇଥିଲେ ଯେ ଏହି ସୀମା ସବୁ ଭାରତ ଏବଂ ନେପାଳ ଏହାକୁ ନକ୍ସାରେ ଦେଖାଇବା ସମ୍ପୂର୍ଣ୍ଣ ରୂପେ ବେଆଇନ। ଭାରତ କୌଣସି କୃତ୍ରିମ ନକ୍ସାକୁ ଗ୍ରହଣ କରେ ନାହିଁ। ଅପରପଟରେ ଏହି କୃତ୍ରିମ ଶବ୍ଦ ବିରୋଧରେ ନେପାଳ ପ୍ରଶାସନ କହିଥିଲା କି ଐତିହାସିକ ଆଧାରରେ ନେପାଳ ଏବେ ତାର ସୀମା ଏବଂ ତାର ମାନଚିତ୍ର ନିର୍ଦ୍ଧାରିତ କରିଛି, ଏଥିରେ କୌଣସି କୃତ୍ରିମତା ନାହିଁ। ତେବେ ଏହି ବିବାଦ କେମିତି ରୂପରେ ଜନ୍ମ ନେଲା ସେ କଥା ଅଲଗା କଥା, କିନ୍ତୁ ଚୀନ ଇସାରାରେ ନେପାଳ ଭାରତକୁ ବିରୋଧ କରିବା, ଭାରତର ଅଞ୍ଚଳକୁ ନକ୍ସାରେ ସ୍ଥାନ ଦେବା, ଏପରିକି ଭାରତର ସୀମା ରାସ୍ତାରେ ନିଜର ସୈନ୍ୟ ମୁତୟନ କରିବା ହିଁ ଭାରତ ବିରୋଧୀ ନେପାଳ ଏବେ ଚିନ୍ତାରେ ପଡ଼ିଛି ଯେ କେମିତି ଭାବରେ ଏହି ମାମଲାକୁ ସମାଧାନ ପାଖକୁ ଆଣିବ। ଅବଶ୍ୟ ଏ ସୀମା ବିବାଦର ଯେଉଁ କଥାବାର୍ତ୍ତାର ପର୍ଯ୍ୟାୟ ରହିଛି, ଏହା ଏବର ନୁହଁ। 1997ରେ I K Gujral ପ୍ରଧାନମନ୍ତ୍ରୀ ଥିବାବେଳେ ନେପାଳ ଗସ୍ତ କରିଥିଲେ। ପରେ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ଜେପି କୋଇରାଲାଙ୍କ ମଧ୍ୟରେ ମଧ୍ୟ ଏହାର କଥାବାର୍ତ୍ତା ହୋଇଥିଲା ଏବଂ ନଭେମ୍ବର 2019ରେ ନେପାଳ ସରକାର ମଧ୍ୟ ଏ ବାବଦ କଥାବାର୍ତ୍ତା କରିବା ପାଇଁ ଚାହିଁଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଭାରତର ବିଦେଶ ମନ୍ତ୍ରାଳୟ ଏହି ନକ୍ସାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ବରଂ ଭାରତ ନେପାଳ ଉଭୟ ପ୍ରଶାସନ ସ୍ତରରେ ଏହି ବିବାଦର ସମାଧାନ କରିବା ପାଇଁ ଭାରତ ଆଗ୍ରହୀ ଥିବାବେଳେ ନେପାଳ କିନ୍ତୁ ଭିନ୍ନ ଭିନ୍ନ ଭାରତ ବିରୋଧୀ ବୟାନ ଦେଇ ଚାଲିଥିଲା ଏବଂ ପରିଶେଷରେ ହଠାତ୍ ନେପାଳ ପ୍ରଶାସନ ଏବେ ଏକ ଡିପ୍ଲୋମେଟିକ୍ ନୋଟ୍ ଜାରି କରି ଭାରତ ସରକାରଙ୍କୁ ଅନୁରୋଧ କରିଛି କି ସଚିବ ସ୍ତରରେ ଏହି କଥାବାର୍ତ୍ତା କରି ଏହି ପ୍ରସଙ୍ଗ ଉପସ୍ଥାପନ କରାଯାଇ ଏହାର ସମାଧାନର ରାସ୍ତା ଖୋଲାଯାଉ। କିନ୍ତୁ ଏତିକିରେ ନେପାଳ ଆହୁରି ମଧ୍ୟ ଅନେକ କାର୍ଯ୍ୟ କରିଛି, ଯାହାକି ଭାରତ ବିରୋଧୀ ବୋଲି ମଧ୍ୟ ଦେଖାଯାଇଛି। କାରଣ ନେପାଳ ପିଥୋରାଗଡ଼ର ଏକ ଅଞ୍ଚଳରେ ନିଜର ବହୁ ବର୍ଷର ପୁରୁଣା ଯୋଜନା ଅନୁଯାୟୀ ଏକ ରାସ୍ତା ତିଆରି କାମ ଆରମ୍ଭ କରିଦେଇଛି, ଯାହା ଭାରତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏହାକୁ ନେପାଳ ନିଜର ବୋଲି କହୁଥିବା ବେଳେ ଏହା ଭାରତର ଅଞ୍ଚଳ ବୋଲି ମଧ୍ୟ ଭାରତ ଦାବି କରିଛି। ତେବେ ଇତିମଧ୍ୟରେ ଦେଶର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଲିପୁଲେଖ ଠାରୁ କୈଳାସନାଥ ମାନସରୋବର ଯିବା ପାଇଁ ଯେଉଁ ରାସ୍ତାର ଉଦ୍ଘାଟନ କରିଥିଲେ, ତା ପରଠୁ ନେପାଳ ଏ ବିବାଦରେ ଛନ୍ଦି ହୋଇପଡ଼ିଥିଲା ଏବଂ ନେପାଳ ମଧ୍ୟ ଠିକ୍ ଚୀନ ପରି ଏକ ବିବାଦ ଜନ୍ମ କରି ସେଠାରେ ଇନଫ୍ରାଷ୍ଟ୍ରକ୍ଚର ୱାର୍କକୁ ବଢ଼ାଇବା ପାଇଁ ଯୋଜନା କରିଛି। ଏହା ନେପାଳର ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ କୁହାଯାଏ। ଚୀନ ଯେମିତି ଉପରେ ଉପରେ ବନ୍ଧୁତାର ହାତ ଦେଖାଇ ଭିତରେ ଭିତରେ ଗୋଟିଏ ରାଷ୍ଟ୍ରକୁ ଖୋଳ କରିଦେବା ଭଳି ଷଡ଼ଯନ୍ତ୍ର କରେ, ନେପାଳ ଏବେ ସେଇ ନୀତି ଅବଲମ୍ବନ କରୁଛି ବୋଲି ବୁଝାଯାଉଛି। କାରଣ ଏବେ ଭାରତ ସରକାରଙ୍କୁ କଥାବାର୍ତ୍ତା ସ୍ତରରେ ନିମନ୍ତ୍ରଣ କରିବା ଭିତରେ ପିଥୋରାଗଡ଼ ଜିଲ୍ଲାରେ ରାସ୍ତା ନିର୍ମାଣ କରିବା ଏବଂ ଗୋଟିଏ ପ୍ରସଙ୍ଗର ତିକ୍ତତା ଥିବା ଭିତରେ ଚୀନ ଯେମିତି ରାସ୍ତା ନିର୍ମାଣ କରି କବ୍ଜା କରିବାର ବାହାନା କରିଛି, ଠିକ୍ ସେମିତି ଏବେ ନେପାଳ ଆଉ ଏକ ନୂତନ ନୀତିକୁ ସମଢଙ୍ଗରେ ଜନ୍ମ ଦେଇଥିବା ଜଣାପଡ଼ିଛି। ତେବେ ଗତ ମାସ 18 ମେରେ ନୂଆ ନକ୍ସା ଜାରି କଲା ପରେ ଅନେକ କିଛି ବାଦ ବିବାଦ ପରେ ଦୀର୍ଘ ଦିନ ପରେ ନେପାଳ ପ୍ରଶାସନ ଏବେ ଭାରତ ସରକାରଙ୍କ ସହ କଥାବାର୍ତ୍ତା କରିବା ପାଇଁ ଆଗ୍ରହୀ ବୋଲି ଜଣାପଡ଼ିଛି। ତେବେ କ'ଣ ଘଟିବ ଏହାର ଭବିଷ୍ୟତ, ସେ କଥା ଜଣାପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।